Two, three. ଆ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ ଆମର କେତେକା, ହଁ, 8:05 ହେଇଗଲାନ। ଆଉ ଇହାଚିନି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ସକାଲୁ କିନି ପୁରା ବହୁତ ପୁରା ବର୍ଷା ହଉଥିଲା। ଆଉ ଇହାଚିନି ବି ଦେଖୁନ୍ କେନ୍ତା ପୁରା ପାଗ୍ କରିଛି ଯେ, ମାନେ ଟିକେ ଟିକେ କିନି ବର୍ଷା ଛାଡ଼ି ବସଲାନ। ଆଉ ଏଇଟା କିନି ମୁଇଁ ଉପରକେ ଆସିଛେ। ତ ଦେଖୁନ୍, ବହୁତ ପୁରା ରାତିନୁ ହେଲାନ ବର୍ଷା ହଉଥିଲା। ଆପଣମାନଙ୍କୁ ବି ଦେଖାମି। ଦେଖୁନ୍, ପୁରା ସବୁ ଭିଜି ବି ଯାଇଛେ। ଆଉ କିନି ଇଟା କିନି ବହୁତ ଦିନ ହେଲାନ, 5 ଦିନ ହେଇଯିବାନ, ବାଦଲ ପାଗ କରୁଛେ, ବର୍ଷା ବି ଟିକେ ଟିକେ ହଉଛେ। ତ ପୁରା ଥଣ୍ଡା ଥଣ୍ଡା ପାଗ କରିଛେ ଆଉ ପୁରା ଶୀତ ବି କରୁଛେ ବହୁତେ। ଆଉ ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଦେଖୁନ୍, ବର୍ଷା ଲାଗି ବୋଲି ନେଇକେ ଏଇ ଗଛଟା ବି ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି କେତେ ବଢ଼ିଆ ଦିଶୁଛେ ପୁରା। ଦେଖୁନ୍। ଦେଖୁନ୍ କେତେ ବର୍ଷା ହେଇଛେ ଯେ। ଆଉ ବର୍ଷାଟା ଛାଡ଼ଲେ କିନି ଉପରଟା ଟିକେ ନିକେ, ବର୍ଷା ତ ପୁରା ଛାଡ଼ଲାନ, ବିଲକୁଲ ବି ଆଉ ବର୍ଷା ମାନେ ପାଏନ୍ ନାଇଁ ପଡ଼ବାର୍। ବାକି କିନି ଆର୍ ଟିକେ ତାର୍ ମାନେ ପବନ ପୁବନା ନା ଦେଲେ ମୁଇଁ ଉପରକେ ଆଇମି। ଆଉ ନିକେ ସବୁକେ ଟିକେ ଝାଡ଼ୁ କରିଦେମି, ସଫା ହେଇଯିବା। ଦେଖୁନ୍ କେତେ କେଚକେଚା ହେଇଛି ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫେରି ତଲକେ ଯିମା। ତ ବିଲକୁଲ ବି ରହି ନାଇଁ ହେବାର୍ ବୁଆ, ଶୀତ କରୁଛି। ତ ସେଥିର୍ଲାଗି ନିକେ ତଲକେ ଯିମି ଯାଏସି ମୁଇଁ। ଆଉ ବାବୁକେ ବି ନେଇକେ ଆଜିକା ମୁଇଁ ସ୍ୱେଟର ସକ୍ସ ସବୁ ପୁରା ପିନ୍ଧେଇ ଦେଇଛେ, ଥଣ୍ଡା ହେଇଯିବା, ପବନ ବି ମାରୁଛେ, ତ ସେଥିର୍ଲାଗି ନେଇକେ ମୁଇଁ ତାକେ ସ୍ୱେଟର ସବୁ ଲଗେଇ ଦେଇଛେ ଆଜିକା। ଆଉ ଆଜିକା କିନି ମୁଇଁ ଟିଫିନରେ ବନେଇଥିଲି ଇଟଲି ଆଉ ଚଟନି। ତ ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେ ଇଟଲି ଆଉ ଚଟନିର ରେସିପିଟା, ତ ସେଥିର୍ଲାଗି ମୁଇଁ ସେୟାର ନା କଲିନ। ଆଉ ଏଇଟା କିନି ସବୁ ପୁଛି ପୁଛା ଦଉଛେଁ ଗ୍ୟାସ୍ ଗୁସା, ତାରପରେ ରନ୍ଧାବଢ଼ା ଆସିଗଲି ନା ବେଟା। ଆଉ କାଣା ଧରିଛ ବେଟା ଏଇଟା ତମେ? କାଣା ଧରିଛ? ଫୁ। ଦେଖୁନ୍ ଫ୍ରେଣ୍ଡସ୍, ଫ୍ରୁଟି ଆନିଛେ। ଆଉ ସେ ଫ୍ରୁଟି ଏନ୍ତା କିନି ଦେଖବା ନାଇଁ ଫୁ ଫୁ ବୋଲି ଏନ୍ତା ମାଗବା। ଆଉ ଦେଖୁନ୍, ତାର ମାନେ ପାଇପ୍ ବି ସେ ଧରିଛେ। ଫ୍ରୁଟି ଧରଲା, ସେ ପାଇପ୍ ବି ଆନବା। କେନ୍ଟା ବେଟା? ଫୁ କେତେ ପିସୁ? ହେନ୍ତା ପିସୁ କେଁ? ହଁ। ଗଗ ବାବୁ ଥଣ୍ଡା ପାଗେ ବି ଫ୍ରୁଟି ପିମି କହୁଛି। ତ ସେଇଟା କିନ୍ତୁ ଧରିଦେବା, ବାକି ମୁଇଁ ତାକେ ନା ଦିଏ। ଆଉ ଦେଖୁନ୍, ହେ କାଁ କରସନ୍? ଫୁ କରସନ୍। ନାଇଁ ପିଅନ୍ ବେଟା, ଥଣ୍ଡା ହେଇଯିବା, ଜର ହେଇଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପୁରା ବାବୁକେ ନେଇକେ ପୁରା ସ୍ୱେଟର ପିନ୍ଧେଇ ଦେଇଛେ। ଆଉ ଯେନ୍ତା ପାଗ୍ କରିଛେ ତ ନା କହନ, ଛୁଆମାନଙ୍କୁ ତ ଜଲ୍ଦି ଥଣ୍ଡା ହେବା। ତ ତାକେ ମୁଇଁ ଯାଉଛେ ଟିକେ ଶୁଆମି, ହେନ୍ଥି ବି ମାନେ 8:30, 9 ବଜବା ଏଥରକ। ତ ତାକେ ଟିକେ ଶୁଆଇଦେମି ଯାଉଛେ, ସେ ଶୁଇବା ବେଲେ ତାରପରେ ମୋର୍ ବାକି କାମ ଯାହା ଅଛି କର୍ମି। ୱାନ୍ ଟୁ କହିଦେ ବେଟା। ୱାନ୍, ଟୁ, ଥ୍ରୀ, ଆଉ? ତାରପରେ? ୱାନ୍, ଟୁ, ଅ ଆ ଟିକେ କହିଦେ। ଆ କହିଦେ। ରୁ। ରୁ ଟିକେ କହିଦେ। ୱାନ୍, ଟୁ, ଅ, ଆ, ରୁ, ଏଇଟା ସବୁ କହୁଥିସି ବାବୁ। ନା ବେଟା, ଯାଉ ଟିକେ ଡାଇ ଡାଇ କରିଦେମା ବେଟା। ତ ଚାଲୁନ୍ ଫ୍ରେଣ୍ଡସ୍, ବାବୁକେ ମୁଇଁ ଶୁଏଇ ସାରସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଉ ବାବୁ ଏଇନି ଶୁଏଇଦେଲି। ଆଉ ଏଇଟା ନେଇକେ ଦେଖୁନ୍, ମୁଗ୍ ଦାଲ ରାନ୍ଧମି, ତ ଘୁଟା ମୁଗ୍ ଏଇଟା। ତ ଏଇଟା କିନି ମୁଇଁ ଭାଜିଦେମି, ଆଉ କଞ୍ଚାଟା ଏଇଟା ମୁଇଁ ଭାଜେନ୍ତେ। ତ ଏଇଟା କିନି କଢ଼େଇ ଗରମ ହେଇଗଲା ଟିକେ, ତାରପରେ ଏଇଟା ଦେଇଦେଲି ଦେଖୁନ୍। ଆଉ ଏଇଟା କିନି ଟିକେ ମାନେ ରେଡ୍ ବ୍ରାଉନ୍ କଲର୍ ହେବାର୍ ତକର୍ ଭାଜିଦେମି। ଆଉ ଏନ୍ତା କାମ୍ କିନି ହେତେ ବେଶୀ ମତେ ନା ଆସେ, ମାନେ ନା କହେସନ୍ କେଁ ଖର୍ ହେଇଯାଏସି ଫେର୍ କାଣା ବୋଲିକରି, ତ ହେତେ ତ ମୁଇଁ ନାଇଁ ଜାନି। ବାକି ଭାଜବାର୍ ସୁରେ ଭାଜୁଛେଁ, ଟିକେ ଟିକେ ଲାଲ୍ ହେଇଗଲେ କି ଉହ୍ଲେଇ ଆନମି। ଆଉ ଦେଖୁନ୍, ଭାଜି ବି ହେଇଗଲାନ, ଆଉ ମୁଇଁ ଗ୍ୟାସଟା ପୁରା ବନ୍ଦ କରିଦେଲି। ଆଉ ଭାଜି ଜାନିଛେଁ କି ନି ଯେ ଆପଣମାନେ ଟିକେ ମତେ କହେବେ, ଯେନ୍ମାନେ ଜାନିଛନ୍। ଆଉ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଚୁରି ଦେମି। ଆଉ ଟିକେ ଟିକେ ଗରମ ଥିବା ଆଉ ଚୁରି ଦେଲେ କିନି ଟିକେ ପୁରା ଭଲ୍ ହେସି, ପୁରା ଗରମ ଥିସି ବେଲେ ଜଲ୍ଦି କରି ପୁରା ବିଲି ଯାଏସି। ତ ଏଇଟା ଦେଖୁନ୍, ମୁଇଁ ପୁରା କିନି ଗୁଟେ ବେଲା ବାଡ଼ିଥି, ଆଉ ଏଇଟା ନେଇକା ଗୁଟେ ଜରି ବେଗଟାକେ ଏଇଟା ବେଲି ଦଉଛେ। ଆଉ ଏଇଟା କିନି ଶିଲ୍ପାରେ ବେଲସନ୍, ବାକି ଶିଲ୍ପା ନୁ ମୁଇଁ ନାଇଁ ବେଲବାର୍ନ, ଏନ୍ତା ବେଲା ବାଡ଼ିଥି ଆଉ ଏଇଟା କିନି ଜରି ବେଗ୍ ଥି ଏଇଟା ମୁଇଁ ବେଲି ଦେଲି। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଏନ୍ତା ମାନେ ଯେନ୍ନା ଥିସି କେଁ, ତାର୍ ଚୁପା ମାନେ ସବୁ ଏନ୍ତା ଟିକେ ଟିକେ ପାଛ୍ରିଲା ବାଗିର୍ କରିଦଉଛେ। ଆଉ ମତେ କିନି ପାଛ୍ରି ବି ଟିକେ ନା ଆସେ, ଟିକେ କାଣା ବିଲକୁଲ ବି ପାଛ୍ରି ନା ଆସେ। ତ ମୁଇଁ ଏଇଟା କିନି ଥାଲିକେ ଟିକେ ଟିକେ ଏନ୍ତା ଉପର ତଲ୍ ଉପର ତଲ୍ କରିଦଉଛେ, ଆଉ ଏଇଟା କିନି ଏନ୍ତା କରି ବାହାରେ କରିଦଉଛେ ମୁଇଁ। ଆଉ ଏଥି କିନି ମୁଇଁ ବାଇଗନ୍ ଦେମି ଆଉ ଆଲୁ ଗୁଟେ ଦେମି ଆଉ ରାନ୍ଧମି। ଆଉ ମତେ କିନି ଇଟା ସାଇର୍ ବାପା ବତାଲେ ଏନ୍ତା କରି ଯା ରାନ୍ଧବୁ ବୋଲିକରି। ବାକି ମୁଇଁ କେବେ ବି ଏନ୍ତା କରି କେବେ ନାଇଁ ରାନ୍ଧେ, ମାନେ କେତେ ଫେରି ମାନେ ଭଜା ଭୁଜି କରବ ହେନ୍ତି ତ ଇହାଚିନି ଭଜା ଡାଲି ବି ଆସୁଛେ, ମାନେ ମୁଗ୍ ଦାଏଲ୍ ପୁରା ଭାଜଲାଟା ବି ଆନୁଛନ୍। ତ ସେଥିର୍ଲାଗି ନେଇକେ ଆଉ କେନୁ ମୁଇଁ ଭଜା ଭୁଜି କରି କରି ଏନ୍ତା ଦଲି କରି ନାଇଁ ରାନ୍ଧବାର୍ ନ, ଏତେ ଫଟ ଫଟ ଆଉ କେନୁ କରିପାରୁଛେଁ। ବାକି ଏଟା ଗୁଡ଼ା ଆନଲି ଆଉ ସାର୍ ବାପା କହିଲେ କି ଏଟା ଭାଜି କରି ଯା କରବୁ ଆଉ ଭଲ୍ ଲାଗ୍ସି ବୋଇଲେ, ଏଟା ସେ ବତେଇଦେଲେ କେନ୍ତା ରାନ୍ଧସନ୍ ବୋଇଲେ, ବେଲେ ଏଟା ମତେ ଶିଖେଇଦେଲେ ସେ, ବେଲେ ଏଟା ମୁଇଁ ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇଦେଲି, ଏଟା ସୋରଷୋ ଗୁଡ଼ା ତ ଦେଇଦେମି। ଆଉ ମିର୍ଚା ବି ଦେବାର୍ କଥା, ବାକି ମିର୍ଚା ମୁଇଁ ନାଇଁ ଦିଏନ, ବାବୁ ଖାଏବା। ଆଉ ପିଆଜ ଗୁଟେ ମୁଇଁ ଦେଇଦେଲି, ଟିକେ ରେଡ୍ ବ୍ରାଉନ୍ କଲର୍ ହେଇଯିବା କି ତାରପରେ ନେଇକେ ମୁଇଁ ଦାଏଲ୍ଟା ତାର୍ ଉପରେ ଦେଇଦେମି। ଆଉ ଦାଏଲ୍ ତ ମୁଇଁ କିନି ସିଟି ମରେଇ ଦେଲିନ, ଆଉ ଟିକେ କିନି ଏନ୍ତା ତିନି ଚାରିଟା ସିଟି ମାରସି, ତାରପରେ ଭଲସେ ସିଝସି ଏଇଟା ଦାଏଲ୍ଟା। ଆଉ ଏଇଟା ଦେଖୁନ୍, ହେଇଗଲା, ମାନେ ପରଝି ଦେଲି। ଟିକେ ବାଗିର୍ ଏଇଟା ଫୁଟବାର୍କେ ଛାଡ଼ିଦେମି, ତାରପରେ ହେଇଯିବା ମୋର୍ ଦାଏଲ୍ଟା। ଆଉ ଦାଏଲ୍ଟା କିନି ବହୁତ ହିଁ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଦାଏଲ୍ଟା। ଆପଣମାନେ ବି ଏନ୍ତା କରି ରାନ୍ଧବେ କି ଅଲଗା କରି ରାନ୍ଧସନ୍ ଯେ ମତେ ଟିକେ ବତାବେ। ଆଉ ମୁଇଁ ତ ଏତେ କିଛି ନାଇଁ ଜାନି ଦାଏଲ୍ କେନ୍ତା କରି ରାନ୍ଧସନ୍ ଯେ, ବାକି ମୁଇଁ ଏନ୍ତା କରି ଏକା ଦଲି କରି ସୋରଷୋ ମିର୍ଚା ଦେଇକରି ଏଇଟା ମାନେ ଏନ୍ତା କରି ପରଝି ଦେଲି। ଆଉ ଦାଏଲ୍ଟା ହେଇଗଲା, ଏନୁ ନେଇକେ ଝୁଲେର୍ ଆଉ ପୁଟଲ୍ ଆଉ ପିଆଜ ମିଶେଇକରି ଏଟା ଭଜା ଭାଜୁଛେଁ। ସାଧା କରି ଭାଜ୍ମି, ଏନ୍ତା ମିର୍ଚା ଗୁଟେ ଦେଇଦେମି, ମସଲା ଗୁଟେ ଦେଇଦେମି, ଆଉ ଏନ୍ତା ସବୁ ଯାହା ବି ମୋର୍ ପାଖେ ମସଲା ଗୁଣ୍ଡ ମାନେ ଅଛେ, ସେଟା ଦେଇକରି ମୁଇଁ ଭଜା ଭାଜ୍ମି। ଆଉ ଆମର୍ ଘର୍ ପାଖେ କିନି କାମ୍ କରୁଛନ୍ ତ ଠକ୍ ଠକ୍ ଆୱାଜ ଆସୁଥିବା କି ନାଇଁ ଯେ କହି ନାଇଁ ପାରେ। ମୁଇଁ ତ ଭଏସ୍ ଓଭର୍ ଦଉଛେଁ, ମତେ କିନି ଡିଷ୍ଟର୍ବ ହଉଛେ। ବାକି କାଁ କର୍ମା, ଆଉ ଟାଇମ୍ ବି ନାଇଁନ ମୋର୍ ପାଖେ ପଛେ ଭଏସ୍ ଓଭର୍ ଦେବାର୍ ଲାଗି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରବେ। ତ କାଁ କରବ ଆଉ ଛୁଆ ଲାଗି ତ ଇହାଚିନି ଯେତେବେଲେ ବି ଟିକେ ଟାଇମ୍ ମିଲସି କିନି ମୁଇଁ ସାଙ୍ଗେ ସାଙ୍ଗେ ଏନ୍ତା ଭଏସ୍ ଓଭର୍ ଦେଇ ପକାସି, ଯେତେବେଲେ ବି ମତେ ଟାଇମ୍ ମିଲି ଯାଏସି। ଆଉ ଏନ୍ତା ନୁହେଁ କି ଭିଡ଼ିଓଟେ ଖାଲି ବନେଇଦେଲେ ହେଇଯିବା, ଭଏସ୍ ଓଭର୍ ବି ଦେବାର୍କେ ପଡ଼୍ସି। ତ ଭଏସ୍ ଓଭର୍ ଦେବାରଟା ମେନ୍ ଏ। ଆଉ ଏଇଟା କିନି ଖଡ଼ା ଚନା ତରକାରୀ ବି ରାନ୍ଧିଛେଁ ମୁଇଁ ଆଜିକା। ତ ଭଜା, ଖଡ଼ା ଚନା ତରକାରୀ ଆଉ ଡାଲି ଏସବୁ ଆଜିକା ମୁଇଁ ରାନ୍ଧିଛେଁ। ଆଉ ବେଡରୁମ୍ ଆଉ ଏଟା କିନି ମାନେ ବେଲକନି ଟିକେ ବି ପୁଛିଦେଲି ମୁଇଁ, ଆଉ ଟିକେ କେଚକେଚା ହେଇଯାଇଥିଲା, ତ ଭାବଲି କି କାମ ବୁତା ସବୁ ସାରଲି, ତ ବାବୁ ବି ଟିକେ ଶୁଇଥିଲା, ତ ନେଇକେ ଏଇଟା ମୁଇଁ ପୁଛି ପୁଛା ସବୁ ଦେଲି। ଆଉ ଏଇଟା ନେଇକେ ଗୋଡ଼ ପୁଛା ମାନେ ବି କାଚିଥିଲି ମୁଇଁ, ତ ଏଇଟା କିନି ବି ପୁରା ସଫା ହେଇଯାଇଛି ଦେଖୁନ୍। ଆଉ ମଝି ମଝିରେ କିନି ଏଇଟା ଗୋଡ଼ ପୋଛା ବି କାଚବାର ଜରୁରୀ ଏ। ତ ଫ୍ରେଣ୍ଡସ୍, ବର୍ଷା କିନି ବହୁତଟେ ହଉଛେ ଆଉ ବର୍ଷା କିନି ଛାଡ଼ବାର ନା ହିଁ ନାଇଁନ ଆଜିକା। ଆଉ ମୋର୍ ରନ୍ଧାବଢ଼ା ବି ଫାଇନାଲି ସରିଗଲା, ଆଉ ଘର ଦ୍ୱାର ବି ପୁଛି ଦେଇଛେଁ। ଆଉ ବର୍ଷା ତ ହଉଛେ ଏକା। ତ ଦେଖୁନ୍, ଏଇଟା ତ ମୋର୍ ଗୁଟେ ଆସିଛେ ପାର୍ସଲ। ତ ଏଇଟା କିନି ମୁଇଁ ଆପଣମାନଙ୍କୁ ଦେଖାମି ଖୁଲିକରି। ଆଉ କେତେ ବର୍ଷା ହଉଛି, ଫିର୍ ବି ଆନି ଦେଇଛନ୍। ମୁଇଁ ତ ଭାବି ନାଇଁ ଥାଇ ଆଜିକା ଆସବା ବୋଲିକରି, ବାକି ଏଇଟା ଆସଲା। ଆଉ ଏତେ ବର୍ଷାରେ ଆସବା ବୋଲି କେନ୍ତା ହେଲେ ଭାବବ କହ? ବାକି ଫିର୍ ବି ନିକେ ଏତେ ବର୍ଷାରେ ବି ସେମାନେ ଆନି ଦେଇଥିଲେ। ଦେଖୁନ୍, ତ ଏଇଟା ଯାଉଁ ଖୁଲମା ଫେରି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଯେନ୍ ମିଶୋନୁ ମଗେଇଥିଲି ଶାଢ଼ୀ, ତ ଇଟା କିନି ଆସିଛେ ଆଉ ବହୁତ ବଢ଼ିଆ କପଡ଼ା ଅଛି। ଆଉ ଇଟା କିନି ମୁଲମୁଲ କଟନ୍ ଏ, ଆଉ ଇଟା କିନି ବହୁତ ବଢ଼ିଆ ବାହାରସି କଟନଟା। ବାକି କିନି ଏ ଶାଢ଼ୀଟା ମୁଇଁ ନାଇଁ ମଗେଇଥାଇ, ମୁଇଁ କେନ୍ଟା ମଗେଇଥିଲି ଯେ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେମି। ବାକି ଇଟା କେନ୍ତା ଆସଲା ଯେ କେ ଜାନେ। ବାକି ଅନଲାଇନ୍ରେ ତ ଏନ୍ତା ଆଏସି, ଘାଏ ଘାଏ ନେଇକେ ଏନ୍ତା ଅଲଗାଟା ବି ପଲେଇ ଆଏସି। ବାକି ଏନ୍ତା ଟାଇପ୍ର ଏ, ବାକି ଇଟା କିନି ପୁରା ଅଲଗା ଆସିଛେ। ଦେଖୁନ୍, ଇଟା ବ୍ଲାଉଜ କପଡ଼ା ବି ନେଇକେ ହ୍ୱାଇଟ୍ କଲର୍ ଅଛେ, ବାକି ପିଙ୍କ କଲର୍ ମୋର୍ ବ୍ଲାଉଜ ପିସ୍ ଥିଲା। ଆଉ ଏଇ ଯେନ୍ ବର୍ଡର ମାନେ ଅଛେ ନେଇକେ, ଏଇଟା କିନି ପିଙ୍କ କଲର୍ ଥିଲା। ଆଉ ବଡି ସାରା ଯେନ୍ ବ୍ଲାକ୍ ଅଛେ, ଏଟା ବ୍ଲାକ୍ ଏକା ଥିଲା। ଆଉ ନେଇକେ ଏଇଟା ମାନେ ଦେଖୁନ୍, କେନ୍ତା ହାତ ହୁତା ଏନ୍ତା ବଡ଼ ବଡ଼ ଚିତ୍ର ଅଛେ, ସେଟା ନେଇକେ ଏନ୍ତା ହାତୀ ମାନେ ହାତୀ ମାନଙ୍କର ଚିତ୍ର ମାନେ ଥିଲା। ତ ସେଟା କିନି ବହୁତ ଭଲ ଲାଗୁଥିଲା। ବାକି ମୁଇଁ ଏଇଟା କିନି ଅର୍ଡ଼ର ନାଇଁ କରି, ବାକି ଏଇଟା ପଲେଇ ଆସିଛି କେନ୍ତା କରି ଯେ କିଏ ଜାନେ। ଆଉ ମୁଇଁ କେନ୍ଟା ମଗେଇଛେଁ ଯେ ଆପଣମାନଙ୍କୁ କିନି ଦେଖେଇଦେମି। ବାକି କିନି ବହୁତ ବଢ଼ିଆ ମାନେ କପଡ଼ା ଏ, ବହୁତ ପୁରା ପିଓର କଟନ ପୁରା ଏ ଦେଖୁନ୍। ଆଉ ବ୍ଲାଉଜ ପିସ୍ ବି ଏନ୍ତା ଏକା ଥିଲା, ବାକି କଲର୍ ଟିକେ ଅଲଗା ହେଇଯାଇଛେ, ବ୍ଲାଉଜ ପିସ୍ ଟିକେ ବି ଅଲଗା ହେଇଯାଇଛେ, ଡିଜାଇନ ବି ପୁରା ଅଲଗା ହେଇଯାଇଛେ। ତ ଆପଣମାନଙ୍କୁ କିନି ମୁଇଁ ଦେଖେଇଦେମି ସେଟା କେନ୍ତା କଲର୍ ଥିଲା, କେନ୍ତା ଡିଜାଇନ ଥିଲା ଯେ ସାଇଡ୍ ଆଡ଼େ ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ, ଦେଖୁନ୍। ତ ଆପଣମାନେ ତ ଦେଖିଲେ, ମୁଇଁ ସାଇଡ଼୍ରେ ଦେଇଦେଲି ତାର ପିକ୍ଟା। ଆଉ ପୁରା ଅଲଗା ଅଛି କି ନି, ଆପଣମାନେ ହେଲେ ବି କହୁନ୍। ସେଟା ପୁରା ପିଙ୍କ ଅଛି ଆଉ ପୁରା ଅଲଗା ଡିଜାଇନ ବି ଅଛି। ଆପଣମାନେ ଟିକେ ଭଲକି ଦେଖିବେ ବି। ଆଉ ମୁଇଁ କିନି ଏଇଟା ନା ରଖେନ, ମୁଇଁ ରିଟର୍ନ ମାରିଦେମି। ଆଉ ରଖି ବି ଥିତି ଚଲିଥିତା, ବାକି କିନି ଇ ଯେନ୍ ବ୍ଲାଉଜ କପଡ଼ାରେ ମାନେ ହ୍ୱାଇଟ୍ କଲର୍ ଯେନ୍ ଅଛି କିନି, ମତେ ଭଲ୍ ନାଇଁ ଲାଗେ। ହ୍ୱାଇଟ୍ କଲର୍ ଭଲ୍ ଲାଗ୍ସି, ବାକି ହ୍ୱାଇଟ୍ କଲର୍ ପିନ୍ଧବାର୍କେ ମତେ ଭଲ୍ ନାଇଁ ଲାଗେ, ମାନେ ଜଲ୍ଦି ପୁରା ମଇଲା ହେଇଯାଏସି। ତ ମତେ ହେଥିଲାଗି ନେଇକେ ଭଲ୍ ନାଇଁ ଲାଗେ ବେଶୀ କରି। ତ ହେଟା କିନି ମୁଇଁ ରିଟର୍ନ ମାରିଦେମି। ଆଉ ଶାଢ଼ୀଟା ଦେଖୁନ୍, ଚଉତି ଦଉଛେଁ ଭଲ୍ କରି, ଆଉ ଭରି ଭୁରା ଦେମି ଆଉ ରିଟର୍ନ ମାରିଦେମି। ଆଉ ହେଟା ଭାବୁଥିଲି ମାନେ ଖରା ମାସ ଆସଲାନ, ତ ପିଓର କଟନ୍ ଯୁଡ଼େ ଏନ୍ତା ମଗାମି ବୋଲିକରି। ତ ଏଇଟା କିନି ଗୁଟେ ମଗେଇ ଦେଖିଥିଲି କେନ୍ତା ବାହାରିବା କାଣା ବୋଲିକରି। ବାକି ଠିକ୍ ଆସିଛେ, ବାକି ଟିକେ ଅଲଗା ଡିଜାଇନ ଆଉ ଅଲଗାଟା ପୁରା ଟିକେ ପଲେଇ ଆସିଛେ। ବାକି କିନି ମୁଇଁ ବ୍ଲାଉଜ କପଡ଼ା ଲାଗି ବୋଲି ହିଁ ରିଟର୍ନ କରମି, ନାହେଲେ ରଖି ପକେଇଥିତି ବି, ଏନ୍ତା କିଛି ନାଇଁ।